ପଞ୍ଚାୟତ ନିର୍ବାଚନରେ ଆଉ ଆଖି ବନ୍ଦ କରି ଭୋଟ ଦେବେନି ବୋଲି ସିଧା ଶୁଣାଇ ଦେଇଛନ୍ତି ଭୋଟର। ସ୍କୁଲ ଦିଅ, ଭୋଟ୍ ନିଅ, ଏମିତି ନାରା ଦେଇଛନ୍ତି ବରଗଡ଼ ପଦ୍ମପୁର ଉପଖଣ୍ଡ ଗମ୍ଭୀରାଡ଼ିହି ଗାଁ ଲୋକେ। ସେପଟେ ପୋଷ୍ଟର ଚିରି ଗାଁ ଦାଣ୍ଡରେ ନିଆଁ ଲଗାଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି କାମାକ୍ଷାନଗର ବାମ ପଞ୍ଚାୟତର ପାକଟମୁଣ୍ଡା ଗ୍ରାମବାସୀ।
ପଞ୍ଚାୟତ ନିର୍ବାଚନରେ ବହୁତ ଗୁଡ଼ାଏ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଉପାୟରେ ଜନତା ଜନାର୍ଦ୍ଦନ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ବ୍ୟବସ୍ଥା ପ୍ରତି ସେମାନଙ୍କର ଭରସା ପାଉନି। ଆଉ ଠିକ୍ ନିର୍ବାଚନ ବେଳେ ଯେତେବେଳେ କି ସେମାନଙ୍କ ହାତରେ ପ୍ରତିନିଧି ବାଛିବାର ସୁଯୋଗ ରହିଛି, ଠିକ୍ ସେତିକି ବେଳେ ସେମାନେ ବିଭିନ୍ନ ଉପାୟରେ ନିଜର ଅସନ୍ତୋଷକୁ ଜାହିର କରୁଛନ୍ତି। ଯେମିତିକି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ପାକଟମୁଣ୍ଡା ଗାଁର ଲୋକମାନେ ପୋଷ୍ଟର ଚିରି ଗାଁ ଦାଣ୍ଡରେ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ହେଲେ କାହିଁକି ଏମିତି କରୁଛନ୍ତି ଏମାନେ? ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଗାଁକୁ ରାସ୍ତା ନାହିଁ, ମୋବାଇଲ ନେଟୱାର୍କ ଆସୁନି, ଫଳରେ ନାନା ହୀନସ୍ତା ହେଉଛନ୍ତି ଲୋକେ। ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟାର ସମାଧାନ ହୋଇନି, ଯେଉଁଥିପାଇଁ ଏମାନେ ଆଜି ଭୋଟ ନା ଶୁଣିଲେ ବିରକ୍ତି ପ୍ରକାଶ କରିଛନ୍ତି। ଗାଁରେ କୌଣସି ନେତାଙ୍କୁ ପୁରାଇ ନ ଦେବାକୁ ପଣ କରିବା ସହ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି।
ଆମ ସମସ୍ୟା କହିଲେ ପ୍ରଥମରୁ ଆମେ ବହୁ ବର୍ଷ ହେଲାଣି ସରକାରଙ୍କୁ ଆପତ୍ତି କରି କରି ରାସ୍ତା ଖଣ୍ଡେ ଆମେ ପାଇପାରିଲୁନି। ସବୁଦିନ ରାସ୍ତା ଖଣ୍ଡେ ଯିବା ଆସିବା ପାଇଁ, ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ଗାଡ଼ି ଖଣ୍ଡେ ଆସିପାରୁନି। ଆଜି 400 ଭୋଟର ଆଜି ଏକତା ହୋଇ ଭବିଷ୍ୟତରେ ରାସ୍ତା ପକା ନହେଲେ ଆଉ ନେଟୱାର୍କ ନହେଲେ ଆମେ ସବୁଦିନ ପାଇଁ ଭୋଟ ବର୍ଜନ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ ଗାଁବାସୀ।
ଆମର ପ୍ରଥମ ଅସୁବିଧା ରାସ୍ତା, ଦ୍ୱିତୀୟ ଅସୁବିଧା ପିଲାମାନେ ଆମର ଠିକରେ ପାଠ ପଢ଼ି ପାରୁନାହାନ୍ତି। ଆମେ କୌଣସି ମେଡ଼ିକାଲକୁ ଠିକ୍ ଭାବରେ ରାସ୍ତା ନାହିଁ ଯୋଗୁଁ ଯାଇପାରୁନାହିଁ। ଏଇ ଅସୁବିଧା ଯୋଗୁଁ ଆମେ ଭୋଟ ଦେବୁ ନାହିଁ କି ଭୋଟ ବର୍ଜନ କରିଛୁ।
ଏଠି ବି ତେଜିଛି ପ୍ରତିବାଦର ସ୍ୱର। ଏମାନେ ବାରମ୍ବାର ଭୋଟ ଦେଇଛନ୍ତି, ନେତା ଚୟନ କରିଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇନି। ଫଳରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ବରଗଡ଼ ପଦ୍ମପୁର ଉପଖଣ୍ଡ ଗମ୍ଭୀରାଡ଼ିହି ଗାଁ ଲୋକ। ନିଜ ଅଞ୍ଚଳର ସ୍କୁଲକୁ ସ୍ଥାନାନ୍ତର ନେଇ ତାତିଛନ୍ତି ଲୋକେ। ଗାଁରେ ଥିବା ଗୋଟିଏ ସ୍କୁଲରେ ପାଠ ପଢୁଥିଲେ ପିଲା, ହେଲେ କମ୍ ଉପସ୍ଥାନ ଦର୍ଶାଇ ସ୍କୁଲକୁ ଉଚ୍ଛେଦ କରିଦେଲା ପ୍ରଶାସନ। ଫଳରେ ପାଠ ପଢିବାକୁ କୁନି କୁନି ପିଲାଙ୍କୁ ଦୂର ଜାଗାକୁ ଯିବାକୁ ପଡୁଛି। ସ୍କୁଲ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ହେଲେ କିଛି ଲାଭ ହୋଇନି। ସ୍କୁଲ ଦିଅ, ଭୋଟ୍ ନିଅ, ଏମିତି ନାରା ଦେଇଛନ୍ତି ଅଞ୍ଚଳବାସୀ।
ଆମର ସ୍କୁଲ ଯେ ମୁଁ ପଢ଼ି ନି ପାରବା, ଆମେ ଆମର ସ୍କୁଲ ଫେରେଇ ଦିଅ, ଆମେ ବୁଲୁଛୁ ରହିଲେ ଓ ମାତ୍ରା ଇହାଦେ ସବୁ ବୁଲିଗଲୁନ, ସରକାର ଦୋଷ ଏଇଟା।
ସ୍କୁଲଟା ତ ଉଠିଗଲା ବେଲେ ଏଇଟା ଛୁଆମାନଙ୍କର ବହୁତ ଅସୁବିଧା। 5 ବର୍ଷିଆ, 6 ବର୍ଷିଆ, 7 ବର୍ଷିଆ ଛୁଆମାନେ ତ ନାଲା ଡେଗି କରି କଦଳୀ ମୁଡ଼ାକେ ଯାଇ ନାଇଁ ପାରନ୍ ବୋଲେ ଛୁଆଙ୍କର ଭବିଷ୍ୟତ ଅନ୍ଧାର। ଭୋଟ ଆମେ ନାଇଁ ଦଉଁ, ତାହେଲେ ଆମର ଗାଁରେ ସ୍କୁଲ ନାହିଁ ତ ଭୋଟ ନାହିଁ।
ଲୋକଙ୍କର ଅସନ୍ତୋଷକୁ ଆମ ବ୍ୟବସ୍ଥା ଆଉ ଆମ ନେତା ବୁଝିବା ଦରକାର। ଏମାନଙ୍କ ପାଖକୁ ଯାଇ ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କେମିତି ହେବ ସେଥିପାଇଁ ପଦକ୍ଷେପ ନେବା ଦରକାର। ନହେଲେ ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ଏହାର କୁପ୍ରଭାବ ପଡୁଛି। ଏଥିପାଇଁ ଆମ ବ୍ୟବସ୍ଥା ହିଁ ଦାୟୀ, କ୍ଷମତା ନିଶାରେ ଚୁର୍ ନେତା ହିଁ ଦାୟୀ। ପଦ୍ମପୁରରୁ ହେମନ୍ତ ସାହୁ ଓ କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।